ହାଏ ଫ୍ରେଣ୍ଡସ୍, ଆଜି ଏକ ସୁନ୍ଦର କାହାଣୀ ସହ ମୁଁ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଶୁଣିବା ଆଜିର କାହାଣୀ ଆତ୍ମା। ପ୍ରଶାନ୍ତର ସେଦିନ ଅଫିସରେ ବହୁତ କାମ ଥାଏ। ବସ୍ କହିଦେଇଥାନ୍ତି, ଯେତେ ରାତି ହେଲେ ମଧ୍ୟ କାମ ଶେଷ କରି ଘରକୁ ଫେରିବା ପାଇଁ। ଏପଟେ ସ୍ତ୍ରୀ ରଞ୍ଜନାର ବାରମ୍ବାର ଫୋନ୍ ଆସୁଥାଏ। କାଳେ ଫୋନ୍ ରିସିଭ୍ କଲେ କାମରେ ବିଳମ୍ବ ହେବ, ସେ ଫୋନ୍ ବି ଉଠାଉନଥାଏ। ସବୁ କର୍ମଚାରୀ ଘରକୁ ଫେରି, ନୂଆ ନୂଆ ଆସିଷ୍ଟାଣ୍ଟ ମ୍ୟାନେଜର ପଦୋନ୍ନତି ହୋଇଛି ତ କାଳେ କାର୍ଯ୍ୟରେ କୌଣସି ଅସୁବିଧା ରହିଯିବ, ତେଣୁ ସେ କାମରେ ମନୋନିବେଶ କରି କାମ କରୁଥାଏ। ବାସ୍, କାମ ସରୁ ସରୁ ରାତି 12:30 ହୋଇଗଲା। ଘଣ୍ଟାକୁ ଦେଖି ଦୀର୍ଘଶ୍ୱାସ ପକେଇଲା ଓ ସ୍ତ୍ରୀ ସହ କଥା ହେଲା ପ୍ରଶାନ୍ତ। ଅଫିସ ବନ୍ଦ କରି ଗାଡ଼ି ଷ୍ଟାର୍ଟ କଲା। ଅଫିସରୁ ଘରକୁ ଅତି କମରେ ଅଧଘଣ୍ଟା ଲାଗିଯାଏ। ସେଦିନ ବହୁତ ଲେଟ୍ ହୋଇଯାଇଥିବାରୁ ପ୍ରଶାନ୍ତ ଗାଡ଼ି ଜୋରରେ ଚଲେଇଲା। ରାସ୍ତାଘାଟ ସୁନସାନ, ପୁରା ଅନ୍ଧାର ହୋଇଯାଇଥାଏ। କେବଳ ଗାଡ଼ିର ଆଲୋକରେ ସେ ଚାଲିଥାଏ। ବାସ୍, ଗାଡ଼ି ଆଗେଇ ଆଗେଇ ଚାଲିଥାଏ। ଏମିତି 15 ମିନିଟ୍ ଯିବା ବାଟରେ ଗୋଟେ ପୋଲ ପଡ଼େ। ସେ ତା ଅଫିସ ଷ୍ଟାଫମାନଙ୍କ ଠାରୁ ଶୁଣିଛି, ସେଇ ପୋଲ ପାଖ ଦେଇ ରାତିରେ କେହି ବି ଯାଆନ୍ତି ନାହିଁ। ଯିଏ ବି ଯାଏ, ତାର ମୃତ୍ୟୁ ସୁନିଶ୍ଚିତ। ସେଠାରେ କାଳେ ଜଣେ ସ୍ତ୍ରୀ ଲୋକ ଡାକିନିଏ ଓ ମାରିଦିଏ। କେହି କେହି ବି ସେ ସ୍ତ୍ରୀ ଲୋକକୁ ଦେଖିଛନ୍ତି। କିନ୍ତୁ ଆଜି ପ୍ରଶାନ୍ତକୁ ସେଇ ପୋଲ ଦେଇ ଯିବାକୁ ପଡ଼ିବ। ଏମିତି କିଛି ସମୟ ଭିତରେ ସେ ମଧ୍ୟ ପହଞ୍ଚିଗଲା ସେଇ ପୋଲ ପାଖରେ। ଗାଡ଼ିଟି ହଠାତ୍ ଆପେ ଆପେ ଅଟକିଗଲା। ପ୍ରଶାନ୍ତ କାରଣ ଜାଣିବା ଆଗରୁ ହଠାତ୍ ପଛରୁ ଜଣେ କେହି ଡାକିଲା, "କିରେ ପୁଅ, ଏତେ ରାତିରେ ଏଠାରେ କ'ଣ କରୁଛୁ?" ପ୍ରଶାନ୍ତ ପଛକୁ ବୁଲି ଦେଖେ ତ ଜଣେ ବୁଢ଼ୀ ଲୋକ। ସେ ସାହସ କରି କହିଲା, "ନାଇଁ ମାଉସୀ, ଅଫିସ କାମ ସାରି ଏ ଘରକୁ ଯାଉଥିଲି। ହଠାତ୍ କ'ଣ ପାଇଁ କେଜାଣି ଗାଡ଼ି ଅଟକିଗଲା।" ଏହା ଶୁଣି ବୁଢ଼ୀ ଜୋରରେ ହସିବାରେ ଲାଗିଲା ଏବଂ କହିଲା, "ଏ ଗୋଟେ କଥା, ମୋ ସ୍ୱାମୀ ଜଣେ ଇଞ୍ଜିନିୟର। ତୁ ଆମ ଘରକୁ ଆ, ସେ ତ ଗାଡ଼ି ସଜାଡ଼ି ଦେବେ।" ବୁଢ଼ୀର କଥା ଶୁଣି ପ୍ରଶାନ୍ତ ବୁଢ଼ୀ ପଛେ ପଛେ ଚାଲିବାରେ ଲାଗିଲା। ଚାହୁଁନଥିଲେ ବି ଆପେ ଆପେ ଚାଲିଲା। ପାଖରେ ଗୋଟେ କୋଠା ଘରେ ପହଞ୍ଚିଲା। ଦେଖେ ତ ଏତେ ରାତିରେ ବି ଜଣେ ବୁଢ଼ା ଲୋକ ପେପର ଧରି ବସିଛି। ପ୍ରଶାନ୍ତ ମନେ ମନେ ଭାବୁଥାଏ, ମୁଁ ତ ସବୁବେଳେ ଏଇ ରାସ୍ତା ଦେଇ ଯାଉଛି, କେବେ ବି ଏ ଘର ମୋ ଆଖିରେ ପଡ଼ିନି। ପୁଣି ଭାବୁଥାଏ, ବୋଧହୁଏ ମୁଁ ଲକ୍ଷ୍ୟ କରିନଥିବି। ବୁଢ଼ୀ ଯାଇ ବୁଢ଼ାକୁ ପ୍ରଶାନ୍ତର ଅସୁବିଧା କଥା କହିଲା। ବୁଢ଼ା ଜୋରରେ ହସିଲା ଓ ତାଙ୍କ ଛାତ ଉପରକୁ ଗଲା। ବୁଢ଼ୀ ବି ବୁଢ଼ା ପଛେ ପଛେ ଗଲା। ପ୍ରଶାନ୍ତ ତାଙ୍କ ଘରେ ପଡ଼ିଥିବା ସୋଫା ଉପରେ ବସିଥାଏ। ସବୁ ଦାମୀ ଜିନିଷପତ୍ର ଚାରିଆଡ଼େ ବିଚ୍ଛୁରିତ ହୋଇ ପଡ଼ିଥାଏ। ପ୍ରଶାନ୍ତର ସେଥିରେ କିଛି ବି ମତଲବ ନଥାଏ। ବହୁ ସମୟ ଧରି ବସିବା ପରେ ପ୍ରଶାନ୍ତ ତାଙ୍କୁ ଡାକିବାରେ ଲାଗିଲା, "ଆଣ୍ଟି, ଅଙ୍କଲ।" କେହି ହେଲେ ବି ପ୍ରଶାନ୍ତର କଥାକୁ ଶୁଣିଲେ ନାହିଁ। ପ୍ରଶାନ୍ତକୁ ବହୁତ ଡର ଲାଗୁଥାଏ। ସାହସ ବାନ୍ଧି ଛାତ ଉପରକୁ ଗଲା। ବାସ୍, ଏକ କର୍କଶ ଶବ୍ଦରେ ତାର କାନ ଫାଟି ପଡ଼ିଲା। ସେ ତଳକୁ ଦୌଡ଼ିଲା। ତଳେ ସୋଫାରେ ଦେଖିଲା, ବସିଥାନ୍ତି ବୃଦ୍ଧ ଦମ୍ପତି। ପ୍ରଶାନ୍ତ ସାହସ କରି ପଚାରିଲା, "ଆପଣ ଦୁଇ ଜଣ ଏଠାରେ?" ପ୍ରଶାନ୍ତର କଥା ଶୁଣି ବୁଢ଼ା ଜୋରରେ ଏକ ବିକଟାଳ ଶବ୍ଦରେ ହସିବାରେ ଲାଗିଲା ଏବଂ କେଉଁଠାରେ ଉଭାନ ହେଇଗଲା। ବୁଢ଼ୀ କହିଲା, ପୁଅରେ, ଆମେ ଦୁଇ ଜଣ ଜୀବିତ ନୁହଁ, ମୃତ। ଧର୍ମାତ୍ମା ନୁହଁ, ପ୍ରେତାତ୍ମା। ପ୍ରଶାନ୍ତ କହିଲା, କିନ୍ତୁ କେମିତି? ବୁଢ଼ୀ କହିଲା, ମୋ ସ୍ୱାମୀ ଜଣେ ଇଞ୍ଜିନିୟର ଥିଲେ। ବହୁତ ସାରା ଟଙ୍କା ପଇସା, ସୁନା ଗହଣାରେ ପରିପୂର୍ଣ୍ଣ ଥିଲା ଆମ ଘର। ହେଲେ ପିଲାପିଲି ନଥିଲେ। ଜଣକୁ ନିଜର ପୁଅ କରିଥିଲୁ, କିନ୍ତୁ ସେ ସାଜିଲା ଆମ ହତ୍ୟାକାରୀ। ଦିନେ ରାତିରେ ଆମ ଘରେ ପଶି ଜିନିଷପତ୍ର, ଟଙ୍କା, ଧନ ସମ୍ପତ୍ତି ସବୁ ନେଇଗଲା। ଶେଷରେ ଆମ ଦୁଇ ଜଣଙ୍କୁ ଗୁଳି କରି ହତ୍ୟା କଲା। ଆମ ଆତ୍ମାର ସଦ୍ଗତି ପାଇଁ କିଛି ବି ହେଲେ କଲା ନାହିଁ। ପରେ ପୁଲିସ ଆସି ଆମ ଡେଡ୍ ବଡ଼ିକୁ ସିନା ନେଇଗଲା, ହେଲେ ଆମ ଦୁଇ ଜଣ ଏ ଅଞ୍ଚଳରେ ସେମିତି ଆତ୍ମା ହୋଇ ରହିଗଲୁ। ବୁଢ଼ୀର ଏ କଥା ଶୁଣି ପ୍ରଶାନ୍ତ ଝାଳରେ ବୁଡ଼ିଗଲା, ବହୁତ ଡରିଗଲା ଓ ତା ଶରୀର ଥରିବାରେ ଲାଗିଲା। ହଠାତ୍ ବୁଢ଼ା ଆସି କହିଲା, ପୁଅ, ଡରନି, ତୁମେ ସେମିତି ଚୋର ନୁହେଁ। ସାହସ କରି ଆସିଲ, ଆମ କଥା ଶୁଣିଲ, ଆମେ ତୁମର କିଛି ବି ହେଲେ କରିବୁ ନାହିଁ। କିନ୍ତୁ ଗୋଟେ ସର୍ତ୍ତ ଅଛି। ସର୍ତ୍ତ କଥା ଶୁଣି ପ୍ରଶାନ୍ତର ମୁଣ୍ଡ କାମ କଲା ନାହିଁ। ଡରି ଡରି ପଚାରିଲା, କ'ଣ ସେ ସର୍ତ୍ତ? ବୁଢ଼ୀ କହିଲା, ଆଜି ହେଉଛି ଅମାବାସ୍ୟା ରାତ୍ରି। ଆଜି ରାତିରେ ତୁମକୁ ଆମର ଏ କିଛି ଜିନିଷପତ୍ର ନେଇ 1 କିଲୋମିଟର ଦୂରରେ ଥିବା ପୋଖରୀରେ ପକାଇବାକୁ ହେବ। ପୁଣି ଚାଲି ଚାଲି ଯିବା ପାଇଁ ହେବ। ନହେଲେ ତୁମକୁ ଆମ ଭଳି ଆତ୍ମା ହେବାରୁ କେହି ବି ରକ୍ଷା କରିପାରିବେ ନାହିଁ। ପ୍ରଶାନ୍ତ ସେ ସମୟରେ କ'ଣ କରିବ କିଛି ବି ବୁଝିପାରୁନଥାଏ। ଜୀବନ ବିକଳରେ ବୁଢ଼ା ବୁଢ଼ୀଙ୍କର କିଛି ଜିନିଷ ଉଠାଇଲା, ଏକ ଝୁଲାରେ ପୁରାଇଲା ଆଉ ଡରି ଡରି ଆଗେଇ ଚାଲିଲା। ପଛେ ପଛେ ଚାଲିଥାନ୍ତି ବୁଢ଼ା ବୁଢ଼ୀ। ପ୍ରଶାନ୍ତ କ'ଣ କରିବ ତା ମୁଣ୍ଡ କାମ କରୁନଥାଏ। ଏମିତି ଚାଲି ଚାଲି ପହଞ୍ଚିଗଲା ସେଇ ପୋଖରୀ ନିକଟରେ। ପୋଖରୀରେ ଭଗବାନଙ୍କ ନାଁ ଧରି ସେ ଜିନିଷପତ୍ର ସବୁ ପାଣିରେ ଭସାଇଲା ଓ ଭଗବାନଙ୍କୁ ପ୍ରାର୍ଥନା କଲା, ବୁଢ଼ା ବୁଢ଼ୀ ଦୁଇଜଣଙ୍କୁ ସ୍ୱର୍ଗପ୍ରାପ୍ତି ହଉ। ଏମିତି କହି ସେ ଦେଖେ ତ ପାଣିରେ ବୁଢ଼ାବୁଢ଼ୀ ପ୍ରଶାନ୍ତକୁ କହୁଛନ୍ତି, ପୁଅରେ, ତୋର ମଙ୍ଗଳ ହେବ। ଏବେ ତୁ ଖୁସିରେ ଘରକୁ ଯା, ସ୍ତ୍ରୀ ତୋର ତ ଅପେକ୍ଷା କରିଛି। ସେଠାରୁ ସେ ଫେରି ଦେଖେ ତ ରାସ୍ତାରେ ତା ମଟର ଗାଡ଼ି। ସେ କାହାକୁ ନ ଅନାଇ ଗାଡ଼ିରେ ବସି ଆଗେଇଲା ଘରକୁ। ଘରେ ପହଞ୍ଚି ପ୍ରଶାନ୍ତ ବେହୋସ ହୋଇ ପଡ଼ିଯାଇଥାଏ। ସ୍ତ୍ରୀ ତା ମୁହଁରେ ପାଣି ଛାଟିଲେ। ପ୍ରଶାନ୍ତ ହୋସ୍କୁ ଆସି ସବୁ କଥା କହିଲା। ସ୍ୱାମୀ ସ୍ତ୍ରୀ ସାଙ୍ଗ ହୋଇ ରାତ୍ରି ଭୋଜନ କଲେ ଆଉ ଆରାମସେ ରହିଲେ। ସେହିଦିନ ପରଠାରୁ କେହି ବି ସେ ପୋଲ ପାଖରେ କାହା ଗର୍ଜନ ଶୁଣିନାହାନ୍ତି, ଆଉ ହଁ, ସେ ସ୍ତ୍ରୀ ଲୋକକୁ ମଧ୍ୟ ଦେଖିନାହାନ୍ତି। ଫ୍ରେଣ୍ଡସ୍, ଏତେ ସୁନ୍ଦର ଗପ ଶୁଣିଲା ପରେ ଲାଇକ୍ ତ ନିଶ୍ଚୟ କରିବେ, ସେୟାର ବି କରିବେ, ଆଉ ହଁ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ପୁଣି ଦେଖା ହବା ଆଉ ଏକ ନୂଆ ଗପରେ। ଧନ୍ୟବାଦ।